ଠିକ ଅଛି।
ପ୍ରଥମେ ବେଲଟ ୟୁନିଟ୍ର ନବଟିକୁ ଆମେ ଭିଭିପ୍ୟାଟ୍ ମଧ୍ୟ ଏଇ ଯେଉଁ ତା ସୁଇଚରେ ଆମେ ତାକୁ ପୁସ୍ କରିବା, ଯେମିତି ଟପ୍ଟି ଉପରକୁ ରହିବ, ନାଲିଟି ନାଲି କଡ଼କୁ ରହିବ, କଳାଟି କଳା କଡ଼କୁ ରହିକି ଆମେ ପୁସ୍ କରିବା ଏବଂ ଗୋଟିଏ ଶବ୍ଦ ହେବ, ଯେମିତି ଆମେ କନଫର୍ମ ହେଇପାରିବା ଯେ ଠିକ୍ ଭାବରେ ପୁସ୍ ହେଲା କି ନାହିଁ।
ରେଡ୍କୁ ରେଡ୍
ତାପରେ ପୁଣି ଭିଭିପ୍ୟାଟ୍ର ନବଟିକୁ ଆମେ ସେଇଭଳି ଠିକ୍ ଭାବରେ ଆମେ ମୂଳରୁ ଧରିକି ଟପ୍ଟିକୁ ଉପରକୁ ରଖି ତା କଣ୍ଟ୍ରୋଲ ୟୁନିଟ୍ରେ ପୁସ୍ କରିବା ଏବଂ ସେ ମଧ୍ୟ ଗୋଟେ ଶବ୍ଦ ହେବ, ଟିକ୍ ପରି ଶବ୍ଦ ହେବ। ଆମେ ଜାଣିଗଲେ ଯେ ଠିକ୍ ଭାବରେ କନେକ୍ସନ୍ ହେଇଛି। ଏହାପରେ ଆମେ କ'ଣ କରିବା ନା ଆମର ଇଏ ହେଉଛି ଭିଭିପ୍ୟାଟ୍ର ପେପର ରୋଲଟିକୁ ଆମେ ଭର୍ଟିକାଲି ରଖିବା ଏବଂ ଭର୍ଟିକାଲି ରଖିବା।
ଭିଭିପାଟର କେମିତି ଥିବ? ଥିବ, ହରାଇଜେଣ୍ଟାଲ ଥିବ, ଭର୍ଟିକାଲ
ହରାଇଜେଣ୍ଟାଲ ଥିବ, ବର୍ତ୍ତମାନ ଭର୍ଟିକାଲି ରଖିବା। ତାପରେ ଆମେ କଣ୍ଟ୍ରୋଲ ୟୁନିଟ୍ର ସୁଇଚକୁ ଅନ୍ କରିବା।
ସାଉଣ୍ଡ ଆସେ।
ଏହାପରେ ଅଟୋମେଟିକ ଭାବେ ଭିଭିପ୍ୟାଟ୍ରୁ 7, 7.5ଟି ଟୋକନ ଭିତରେ ଖସି ପଡ଼ିବ।
କୁହନ୍ତୁ, କୁହନ୍ତୁ, କୁହନ୍ତୁ। ସାର୍, 7ଟାକୁ ଯିବ, ତାପରେ
7.5।
7ଟା ବୋଧେ।
7 ସେକେଣ୍ଡ ଆମେ ଅପେକ୍ଷା କରିବା।
ତାପରେ କୁହନ୍ତୁ।
7 ସେକେଣ୍ଡ ଅପେକ୍ଷା କଲା ପରେ 7ଟା। ତାପରେ ହେଉଛି କଣ୍ଟ୍ରୋଲ ୟୁନିଟ୍ ତାର ସେଲ୍ଫ ଚେକଅପ୍ କରିବ।
ରେଡ୍ ଜଳିବ, ଲାଇଟଟା ଜଳିବ, ଗ୍ରୀନ୍ ଲାଇଟ୍ ଜଳିବ।
ହଁ, ଗ୍ରୀନ୍ ଲାଇଟ୍ ଜଳୁଥିବ ଏବଂ ସେ ସେଲ୍ଫ ଚେକଅପ୍ କରିବ। ଆଜିକାର ଡେଟ୍, ଟାଇମ୍, କ୍ୟାଣ୍ଡିଡେଟ୍ ସଂଖ୍ୟା, ବ୍ୟାଟେରୀର ପାୱାର ଏସବୁ ପ୍ରଦର୍ଶନ କରିବ।
କ୍ୟାଣ୍ଡିଡେଟ୍ 16 ଜଣ, 16 ଜଣ। ଯଦି ଏଇଟା 16ଟା ଥିବା ଯୋଗୁଁ 16 ଜଣ ଅଛନ୍ତି, 16ଟା ନାଇଁ କି?
16 ଜଣଙ୍କର ଲିଷ୍ଟ ଦେଖେଇବ ଯେ 16 ସଂଖ୍ୟା 16 ଅଛନ୍ତି ବୋଲି।
ବ୍ୟାଟେରୀ ଦେଖେଇବ, ବ୍ୟାଟେରୀ ଟାଇମ୍ ଦେଖେଇବ। ଆଉ ତା ସହିତ ଏଇ ଗ୍ରୀନ୍ ବଟନଟା ନା ଗ୍ରୀନ୍ ଲାଇଟଟା ସବୁବେଳେ କଣ୍ଟିନ୍ୟୁ ଜଳି ଚାଲିଥିବ।
ସେ କଣ୍ଟିନ୍ୟୁ ଜଳି ଚାଲିଥିବ। EVM is ready.
EVM ready, ହଁ।
ବର୍ତ୍ତମାନ ଇଭିଏମ୍ ଆମର ଭୋଟିଂ ପାଇଁ ହେଉଛି କଣ୍ଟ୍ରୋଲ ୟୁନିଟ୍ ରେଡି ହେଇଗଲା।
ହଁ,
ବର୍ତ୍ତମାନ କଣ୍ଟ୍ରୋଲ ୟୁନିଟ୍ର ବ୍ୟାଲଟ ବଟନଟିକୁ ପୁସ୍ କରିବା। ରେଡ୍ ବଟନଟି ଏଠି ଜଳିବ ଏବଂ ବ୍ୟାଲଟ ବକ୍ସରେ ଗ୍ରୀନ୍ ଲାଇଟ୍ ଜଳିବ।
ପୁସ୍ କଲେ,
ବର୍ତ୍ତମାନ ଆମକୁ ଯେକୌଣସି କ୍ୟାଣ୍ଡିଡେଟଙ୍କ ଏଗେନଷ୍ଟରେ ଥିବା ଯେକୌଣସି ବ୍ଲୁ ବଟନଟିକୁ ପୁସ୍ କରତେ ପଡ଼ିବ।
ପୁସ୍ କଲେ ରେଡ୍ ଲାଇଟ୍ ଜଳିବ ଏବଂ ଏଠି ହଁ ଶୋ କରିବ
ଏଟା ଏଠି ହେଉଛି ଆମେ ଯୋଉ କ୍ୟାଣ୍ଡିଡେଟକୁ ଦେଲେ ସେଇ କ୍ୟାଣ୍ଡିଡେଟଙ୍କର ଚିରକୁଟି ସହ ଚିହ୍ନ ସହ ଚିରକୁଟି ଖସି ପଡ଼ିବ ଏବଂ ପ୍ରଦର୍ଶନ କରିବ।
ଏବଂ ସାଉଣ୍ଡ ଗୋଟେ ସବୁ। ହଁ,
ଏବେ ଆମେ
ପୁନର୍ବାର ଆଉଥରେ ଆଉ ଗୋଟେ ଭୋଟ ଦେଇକି ଦେଖନ୍ତୁ, ଆଉଥରେ ସେକେଣ୍ଡ ଟାଇମ୍ ଆଉଥରେ
ପୁଣି ବ୍ୟାଲଟ ବଟନଟିକୁ ଚିପିବା।
ନିଶ୍ଚିତ ଭାବେ ଦେଖିପାରୁଛନ୍ତି ଲାଇଭ୍ ଟେଲିକାଷ୍ଟ
ଚିପିଲେ।
କଣ୍ଟ୍ରୋଲ ୟୁନିଟ୍ ନାଲି ବତି ଜଳିବା ସହ ବ୍ୟାଲଟ ୟୁନିଟ୍ରେ ଆମର ହେଉଛି ଗ୍ରୀନ୍ ଲାଇଟ୍ ଜଳିବ ଏବଂ ବର୍ତ୍ତମାନ ବ୍ୟାଲଟ ୟୁନିଟ୍ ଭୋଟିଂ ପାଇଁ ରେଡି ହେଇଗଲା।
ଇଭିଏମ୍ର ସେଟିଂ, କିପରି CRC use କରିବେ ଏବଂ ଭୋଟିଂ କିପରି କରିପାରିବେ ଏବଂ ଭିଭିପାଟ୍ର କାର୍ଯ୍ୟ କ'ଣ, ବିୟୁର କାର୍ଯ୍ୟ କ'ଣ ଏବଂ ସିୟୁର କାର୍ଯ୍ୟ କ'ଣ, ପୁରା ଡିଟେଲ୍ସ ରହିଛି।
ଆମକୁ ଯେକୌଣସି ବଟନଟିକୁ ବର୍ତ୍ତମାନ ଦବାଇବାକୁ ପଡ଼ିବ ଏବଂ ତା ବାଁ ପାଖକୁ ଥିବା ଲାଲି ମଧ୍ୟ ଏଠି ଜଳିବ ଏବଂ ଏଠି ଭିଭିପ୍ୟାଟ୍ରେ ଆମେ ଯୋଉ କ୍ୟାଣ୍ଡିଡେଟକୁ ଦେଲୁ ସେଇ କ୍ୟାଣ୍ଡିଡେଟର ଚିହ୍ନ ସହ ଚିରକୁଟି ତଳକୁ ଖସି ପଡ଼ିବ।
ନିଶ୍ଚିତ ଭାବେ ଦେଖିପାରୁଛନ୍ତି।
ବାସ୍, ଏଇଭଳି। ତାପରେ କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ତାପରେ ଭୋଟିଂ ସରିଲା ପରେ କ'ଣ କରିବେ?
ବର୍ତ୍ତମାନ ଆମେ ଦୁଇ ଜଣ କ୍ୟାଣ୍ଡିଡେଟକୁ ଭୋଟ ଦେଲୁ। ତାପରେ ଆମେ ରେଜଲ୍ଟକୁ ଚେକ୍ କରିବା। ଆମେ ଭୋଟିଂଟାକୁ କ୍ଲୋଜ୍ କରିବୁ। ଦୁଇ ଜଣଙ୍କୁ ଭୋଟ ଦେଇ ସାରିଲା ପରେ ଆମର ଭୋଟ କ୍ଲୋଜ୍ ହେଇଗଲା।
ହଁ, ଆଗେ
ଆମେ ବର୍ତ୍ତମାନ କ୍ଲୋଜ୍ ବଟନଟିକୁ ଦବେଇବୁ। ଆମର ଭୋଟିଂଟା କ୍ଲୋଜ୍ ହେଇଗଲା।
ସବୁଠାରୁ ଇମ୍ପୋର୍ଟାନ୍ସ ଦେଖନ୍ତୁ କେମିତି CRC use କରାଯିବ।
ଟାଇମ୍ ଦବ, ତାପରେ ଡେଟ୍, ଟାଇମ୍ ଏସବୁ।
ସିରିଏଲ ନମ୍ବର ହେଉଛି ଏଇ
ହଁ,
ସବୁଠାରୁ ଇମ୍ପୋର୍ଟାନ୍ସ ରହିଛି
କଣ୍ଟ୍ରୋଲ
କଣ୍ଟ୍ରୋଲ ୟୁନିଟ୍ର
ସିରିଏଲ୍ number,
ୟୁନିଟ୍ର serial number,
serial number.
ଯାହାକି ଡିସ୍ପର୍ସାଲ ସେଣ୍ଟରରେ ଏମିତି ଆପଣ ମିଳେଇକି ନେଇକି ଯିବାକୁ ପଡ଼ିବ।
candidate
Candidate 16 ଜଣ, 16 ଜଣ କ୍ୟାଣ୍ଡିଡେଟ୍। ଆଉ ଗ୍ରୀନ୍ ଲାଇଟ୍ଟା ସବୁବେଳେ ଜଳୁଥିବ, ଏଠି ଦେଖିବେ।
total.
ପୋଲ୍ଡ ହେଉଛି ଦୁଇଟି।
ଟୋଟାଲ ପୋଲ୍ 2 ଜଣ, 2ଟା ପୋଲ୍ ହେଇଛି। Poll close.
Poll closed.
ତାପରେ କ'ଣ କରିବେ?
ତାପରେ ଆମେ ରେଜଲ୍ଟ ବଟନକୁ ରେଜଲ୍ଟ ବଟନକୁ ଆମେ ପୁସ୍ କରିବା।
ରେଜଲ୍ଟ ଜାଣିବା, ହଁ, ରେଜଲ୍ଟ
ଏଥିରେ କମ୍ପ୍ୟୁଟିଂ ରେଜଲ୍ଟ ବୋଲି ଶୋ କରିବ, ଡେଟ୍ ଦେଖେଇବ।
ଡେଟ୍ ଦେଇଗଲା।
ଏବଂ ମେସିନ୍ର ସିରିଏଲ ନମ୍ବର ବା ସିୟୁର ସିରିଏଲ ନମ୍ବରଟି ମଧ୍ୟ ଶୋ କରିବ।
ହଁ, ସିରିଏଲ ନମ୍ବର।
କ୍ୟାଣ୍ଡିଡେଟଙ୍କ ସଂଖ୍ୟା ମଧ୍ୟ ଦର୍ଶାଇବ।
ହଁ, 16 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି, 16ଟା ସିରିଏଲ।
ପ୍ରତ୍ୟେକ କ୍ୟାଣ୍ଡିଡେଟ୍ଙ୍କର ରେଜଲ୍ଟ ଦେଖାଇବ।
ପ୍ରଥମ
ଜିରୋ ହୋଇଥିଲେ ମଧ୍ୟ ତାହା 0 0 ଦେଖାଇକି ଯିବ ସେ।
ଟୋଟାଲ ଭୋଟ 2ଟା ହେଇଛି।
ଭୋଟ
ୱାନ୍କୁ ଦିଆହେଇଛି, ଗୋଟେ ଭୋଟ ଦିଆହେଇଛି।
କ୍ୟାଣ୍ଡିଡେଟ୍ ଅନୁଯାୟୀ ଭୋଟ ସଂଖ୍ୟାକୁ ପ୍ରଦର୍ଶନ କରିବ। କ୍ୟାଣ୍ଡିଡେଟ୍ 1କୁ ଗୋଟିଏ ଭୋଟ ଦିଆଯାଇଛି, କ୍ୟାଣ୍ଡିଡେଟ୍ 2କୁ ଆଦୌ ଦିଆହେଇନାହିଁ।
ଟୁକୁ ଦିଆହେଇନି। ଏମିତିଆ 16ଟା ସାରା ଦେଖେଇବ କେତେ କାହାକୁ ଭୋଟ ଦିଆହେଲା। 2 ଜଣ 2ଟା ଭୋଟ ଦିଆହେଇଛି, କ୍ୟାଣ୍ଡିଡେଟ୍ ୱାନ୍କୁ ଦିଆହେଇଥିଲା। ଦେଖି ସାରିଲା ପରେ କ'ଣ କରିବେ ନା ଆମେ ଯେ ମକ୍ ପୋଲ୍
ଏଇଭଳି 16 ଜଣଙ୍କର ଶୋ କରିସାରିଲା ପରେ
ଟେଷ୍ଟ କରାଗଲା ଏଠି ମକ୍ ପୋଲ୍। ହଁ,
ଆମେ କ'ଣ କରିବା ନା ଏଣ୍ଡ ରେଜଲ୍ଟ ହେଉଛି ରେ ଏଣ୍ଡ ଶୋ କରିବ।
ଏଣ୍ଡ ସରିଲା।
ତାପରେ ଆମକୁ କ୍ଲିୟର ବଟନଟି ଦବାଇବାକୁ ପଡ଼ିବ।
ହଁ, ଆମେ ତାପରେ ମକ୍ ପୋଲ୍ ଦେଖିବାନି।
କ୍ଲିୟର ବଟନ ଦବାଇ ସାରିଲା ପରେ ସେମିତି ଡେଟ୍, ଟାଇମ୍ ଏବଂ କ୍ୟାଣ୍ଡିଡେଟ୍ ସଂଖ୍ୟା ଏବଂ କେଉଁ କ୍ୟାଣ୍ଡିଡେଟକୁ କେତୋଟି ଭୋଟ ଯାଇଛି ତାହା ମଧ୍ୟ ଦେଖେଇବ।
ହଉ, ଦେଖ ଦେଖ ଦେଖ, ଏଇ 8ଟା ହେଲା ଆଉ। ଏଇଟା ସରିଲା ପରେ ଆମେ ଏଇଟା ମକ୍ ପୋଲ୍ର ଭୋଟିଂ ହେଇଛି। ମକ୍ ପୋଲ୍ ଏମିତିଆ 50ଟା, ଆମେ ପ୍ରଥମେ 50ଟା ଦିଆହବ, ମିନିମମ୍ 50ଟା ଦିଆହବ। 50ଟା କାହାର କେତେ ଗଣି ସାରିଲା ପରେ ଠିକ୍ ଅଛି କି ନାହିଁ, ତାପରେ ଆମେ ଆମର ଭିଭିପାଟ ଖୋଲିକି ଦେଖିବା ପ୍ରକୃତରେ ସେତିକି। ଆମେ ସିନା 2ଟା ଦେଇଛେ, କିନ୍ତୁ 50ଟା ଦିଆହବ। ଏମିତିକା 50ଟା ଭୋଟିଂ ହେଲା ପରେ ଆମେ ଭିଭିପାଟର ଗଣିବା ଠିକ୍ 50ଟା ଅଛି କି ନାହିଁ। ଏଇଠି ଆମର ଇଭିଏମ୍ ମେସିନ୍ର ଦେଖାହବ ଯୋଉ କେଉଁ କ୍ୟାଣ୍ଡିଡେଟ୍ କେତେଟା ଦିଆହେଲା, ସେଟା ଆଚୁ କ'ଣ ବାହାରିବ, ସେଇଟା ସହିତ ଆମେ ମ୍ୟାଚିଂ କରିବା ଏଇଠି ସେତିକିଟା ଅଛି କି ନାହିଁ। ଭିଭିପାଟର ଆମେ ତା ଭିତରେ ଦେଖିବା, 50ଟା ସେମିତିକା ବାହାରିବ। ଦେଖନ୍ତୁ, 15ଟା ହେଇସାରିଲାଣି ବର୍ତ୍ତମାନ, ଆଉ ଗୋଟେ ଅଛି। ରେଜଲ୍ଟ ଏଣ୍ଡ ସରିଲା ପରେ ଏଠି କ୍ଲିୟର କରିବେ।
କ୍ଲିୟର।
ରୁହନ୍ତୁ।
ରେଜଲ୍ଟକୁ ଆମେ କ୍ଲିୟର ବର୍ତ୍ତମାନ କରିବା।
ଏଣ୍ଡ, ହଁ, କ୍ଲିୟର କରିଦେବେ। କ୍ଲିୟର କରିଦେଲା ମାନେ
ଏଥିରେ ମଧ୍ୟ ଡେଟ୍, ଟାଇମ୍, କ୍ୟାଣ୍ଡିଡେଟ୍ ସଂଖ୍ୟା।
ଏଠି ଆଉ ବାହାରିବ କି କ୍ୟାଣ୍ଡିଡେଟ୍ କିଏ କେତେଟା ପାଇଲା ବାହାରିବ?
ହଁ, ନା ନା, କ୍ଲିୟର ହବ।
ଏଠି ଟୋଟାଲ ଜିରୋ ବାହାରିବ।
ହଁ, ସେଇ ଅନୁସାରେ କ୍ଲିୟର ହବ, ସେଇ ଅନୁସାରେ 0 0 ହେଇକି ଚାଲିବ।
କ୍ଲିୟର ହେଇଯିବ, ଜିରୋ ଜିରୋ ବାହାରିବ ବର୍ତ୍ତମାନ। ହଁ,
ଡିଲିଟିଂ ଓଲ୍ଡ ଭୋଟ୍ସ
ଡିଲିଟିଂରେ ମଧ୍ୟ କ୍ୟାଣ୍ଡିଡେଟ୍ ୱାଇଜ୍ ଗୋଟିଏ ଗୋଟେ ଜିରୋ ହେଇ ହେଇ ଚାଲିବ।
ଡିଲିଟିଂ ଏଟା ଟିକେ କ୍ଲିୟର ବଟନଟା ଧୀରେ ଧୀରେ ପ୍ରେସ୍ କରାଯାଇଥିଲା।
ଧୀରେ ଦବା ହେଇଥିଲା।
ଏଟା ଟିକେ ବଡ଼ ଜୋର ପ୍ରେସ୍ କଲେ ଠିକ ବାହାରିଲା। ଡିଲିଟିଂ ସବୁ ଯେତିକି ଭୋଟ ଦିଆହେଇଥିଲା କ୍ଲିୟର ହେଇଗଲା ଏଠି।
ଓଲ୍ଡ ଭୋଟ୍ସ ଏବଂ ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ଅନୁସାରେ ସେଟା 0 0 ଶୋ କରିବ।
ହଁ, କ୍ୟାଣ୍ଡିଡେଟ୍ ଦେଖନ୍ତୁ, 16ଟା କ୍ୟାଣ୍ଡିଡେଟ୍ ବର୍ତ୍ତମାନ ଅଛନ୍ତି ଏଇଠି। ଦେଖନ୍ତୁ, ଏଇଠି ବ୍ୟାଲେଟ୍ ବକ୍ସ, ଆମର ବ୍ୟାଲେଟ୍ ୟୁନିଟ୍ର 16 ଜଣଙ୍କର ନାମ ଅଛି, ସେଥିପାଇଁ 16ଟା ସେଠି ଦେଖାଉଛି, ଶୋ କରୁଛି। ଦେଖନ୍ତୁ, ଯୋଉ ଭୋଟ ଜମା ଜିରୋ, ମାନେ ସବୁ ଡିଲିଟ୍ ହେଇଯାଇଛି। ଏ ଦେଖନ୍ତୁ, ପ୍ରଥମ କ୍ୟାଣ୍ଡିଡେଟ୍ ହଉଛୁ ଜିରୋ।
ଜିରୋ।
ସେମିତିଆ 16ଟା ସାରା ଜିରୋ ଜିରୋ ଦେଖେଇବ, ମାନେ କ୍ଲିୟର ହେଇଗଲା। ତାପରେ ଆଉ 2ଟା କାମ ବର୍ତ୍ତମାନ ଦେଖେଇଦେବା ଖାଲି ଆମର ଭିଭିପାଟର କେମିତିକା ଯୋଉ ଭିଭିପାଟର ଖୋଲା ହବ ବର୍ତ୍ତମାନ ଗଣିଦେବା। ତାପରେ ମାନେ ଯେଟା ସିୟୁ କଣ୍ଟ୍ରୋଲ ୟୁନିଟ୍ର କେମିତିଆ ସିଲିଂ ହବ। ଖାଲି ଏଇଟା ଆମେ ଭୋଟ କେମିତିଆ ଦଉଛେ ସେଇଟା ଏଇ ଭିଡ଼ିଓଟା ବର୍ତ୍ତମାନ ଦେଖାଗଲା। ପୂର୍ବରୁ ଯେଉଁ ଭିଡ଼ିଓ ଦେଖିଛନ୍ତି ପୂର୍ବରୁ ଫାଷ୍ଟ ଆରମ୍ଭରୁ ପୁରା କ୍ଲିୟର କଟ୍ କେମିତିକା ଆମର ଇଭିଏମ୍ ମେସିନ୍ ମାନେ ଭିଭିପାଟ, ବ୍ୟାଲଟ ୟୁନିଟ୍ ଆଉ କଣ୍ଟ୍ରୋଲ ୟୁନିଟ୍ କେମିତି ସେଟିଂ କରାଯିବ ଡିଟେଲ ଦେଖା ହେଇଛି। ଏଟା ପ୍ରଥମେ କେବଳ ଭୋଟିଂଟା ଦେଖା ହଉଛି। ହଁ, ଏଣ୍ଡ ହେଲା, ଦେଖନ୍ତୁ ସରିଗଲା, ଏଣ୍ଡ ହେଲା। ଏଣ୍ଡ ହେଲା ପରେ
କ୍ଲିୟର ବଟନଟି ମାରିଲା ପରେ ଶେଷରେ ଏଣ୍ଡ ଅପସନଟି ଅପସନ ଶୋ କରିବ। ତାପରେ ଆମେ କନଫର୍ମ ହେବା ପାଇଁ ଆମେ ଆଉଥରେ ପୁଣି ଟୋଟାଲ ବଟନଟିକୁ ଆଉଥରେ ପୁସ୍ କରିବା।
ଟୋଟାଲ।
ସେଥିରେ ଦେଖେଇବା ଯେ ଦେଖିବା ଯେ ପ୍ରକୃତରେ ଯେ କେତେ ହେଉଛି କଣ୍ଟ୍ରୋଲ ୟୁନିଟ୍ରେ କେତେ ଭୋଟ ଯେ ପ୍ରକୃତରେ ଆମର ଜିରୋ ଅପସନରେ ରହିଛି ନା ନାହିଁ, ଜିରୋ ମୋଡରେ ରହିଛି ନା ନାହିଁ, ଏବଂ ଟୋଟାଲ ଭୋଟ ହେଉଛି ପୋଲ୍ଡ ଭୋଟ ଜିରୋ ବୋଲି ସେ ଶୋ କରିବ।
ହଁ, ଏଟା ହଉଛି ବ୍ୟାଟେରୀ ପାୱାର ରହିଗଲା।
ବ୍ୟାଟେରୀ ପାୱାର ମଧ୍ୟ ଶୋ କରିଲା। ଭିଭିପ୍ୟାଟ୍
ଭିଭିପାଟ।
1, 2, 3, 4, 5, 6, 7, 8, 9:30। 1, 2, କନଫର୍ମ ହେଇଯିବା।
ନଅଟା, ଆଉ ଗୋଟେ ଛୋଟ ଛୋଟ ଦେଖିବା, ଆଉ ଗୋଟେ ରହିଗଲା ଭିତରେ ଏଇଟା।
9:30। 1, 2। ଭିଭିପ୍ୟାଟ୍ଟିକୁ ଅନ୍ କରିଥିଲୁ ଆମେ, କଣ୍ଟ୍ରୋଲ ୟୁନିଟ୍ ଅନ୍ କରିଥିଲୁ।
କଣ୍ଟ୍ରୋଲ
ମୋଟ 7.5ଟି ଚିରକୁଟି ତା ଭିତରେ ପଡ଼ିଛି, ଆଉ ଇଏ ଦୁଇ ଜଣଙ୍କର ମୋଟ 9.5ଟି ଚିରକୁଟି ଆମେ ପ୍ରକୃତ ଅଛି କି ନାହିଁ ଆମେ କନଫର୍ମ ହେଇଯିବା। 6, 7, 8, 9, ଛୋଟ ଗୋଟେ 9.5ଟି, ମୁଁ କହିଥିଲି 9.5ଟି ବୋଲି।
ନଅ, ଆଉ ଛୋଟ, ଏଇଟା ଛୋଟ।
ତେଣୁ ଆମର ହଁ, ଆମେ ଏହାକୁ ଯେ ଏଜେଣ୍ଟ ମାନଙ୍କୁ ଶୋ କରିବୁ।
ଆଗେ 7ଟା ପଡ଼ିଥିବ।
ଶୋ କରିସାରିଲା ପରେ ଏହାକୁ ଆମେ ସିଲିଂ କରିବୁ।
ସିଲିଂ କରିଦେବ।
ଏହାକୁ ଆଡ୍ରେସ୍ ଟ୍ୟାଗ ଦ୍ୱାରା ସିଲିଂ ହବ ଏବଂ ଯୋଉ ଦ୍ୱାରା ତାକୁ ସିଲିଂ।
ଆଡ୍ରେସ ଟ୍ୟାଗ, ଆଡ୍ରେସ ଟ୍ୟାଗ ଟିକେ ଦେଖନ୍ତୁ, ଦେଖାନ୍ତୁ ଆଡ୍ରେସ ଟ୍ୟାଗ ସେଇଟା ଉପରେ ଅଛି। ଆଉ ଗୋଟେ ଛୋଟିଆରେ ଅଛି, ଛୋଟିଆରେ ଥିଲା। ହଁ, ଆଡ୍ରେସ ଟ୍ୟାଗଟା କେମିତିକା ଖାଲି ଦେଖିଦିଅନ୍ତୁ, ବାସ୍ ବାସ୍।
ଏଇଟା ହେଲା ଆଡ୍ରେସ୍ ଟ୍ୟାଗ। ଏଇ ଟ୍ୟାଗ ଦ୍ୱାରା ଆମେ ବର୍ତ୍ତମାନ ଭିଭିପ୍ୟାଟ୍ଟିକୁ ସିଲ୍ କରିବୁ ଯୋଉ ଦ୍ୱାରା।
ଆଡ୍ରେସ ଟ୍ୟାଗ ସିଲ୍ କର।
ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି
ଆଉ ଦସ୍ତଖତ ବି ମାରିବେ ମାନେ। ହଁ, ଆଉ ନମ୍ବରଟା ଠିକ ଥିବ, ସମାନ ଥିବା ଦରକାର।
ଏବଂ ଏଇଟା ଭିଭିପ୍ୟାଟ୍ର ନମ୍ବରଟିକୁ ମଧ୍ୟ ମେଳେଇକି ଏଥିରେ
ଭିଭିପାଟ ନମ୍ବର ସହିତ ନମ୍ବର ମିଳିବ, ମ୍ୟାଚିଂ କରିବ।
ମିଳିବ।
ଓକେ, ତାପରେ ସ୍ପେଶାଲ ଟ୍ୟାଗ ଏଇଟା ସରିଲା ପରେ
ଏବେ ଭିଭିପ୍ୟାଟ୍ର କାମ ସରିଲା ପରେ ଆମେ ଯିବା ଯେ କଣ୍ଟ୍ରୋଲ ୟୁନିଟ୍, କଣ୍ଟ୍ରୋଲ ୟୁନିଟ୍ର କଣ୍ଟ୍ରୋଲ ୟୁନିଟ୍ ଆମେ ବର୍ତ୍ତମାନ ଆମର ସବୁ ସରିଛି, ସିଆରସି ହେଉଛି ମରା ସରିଛି।
କଣ୍ଟ୍ରୋଲ ୟୁନିଟ୍ କିପରି ସିଲ୍ କରାଯିବ ଦେଖୁଛନ୍ତି।
ଆମେ ଟୋଟାଲ ଜିରୋ ଆମେ ହେଉଛି
ସିଆରସି ମାନେ close button, close ତିନିଟା କ୍ଲୋଜ କଲେ, ତାପରେ ରେଜଲ୍ଟ ଦେଖିଲେ, ତାପରେ କ୍ଲିୟର, ତା ମାନେ ପୁରା କ୍ଲିୟର ହେଇଗଲା, ଆଉ କିଛି ନାହିଁ, ଭୋଟ ନାହିଁ।
close result clear. ଏଥିରେ ଟୋଟାଲ ଭୋଟ ଜିରୋ, ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ଅନୁସାରେ ଭୋଟ ଜିରୋ। ଆମେ ଏହାକୁ ଉପରକୁ ରଖିବା ବା ଏଇ ଯୋଉ ଉପର ଏଇ ଯୋଉ ନମ୍ବରଟା ପଛପଟେ ଦେଖିବା ନମ୍ବରଟା, ଏଇଟା ହଉଛି ଗ୍ରୀନ୍ ଟ୍ୟାଗ, ଏଇଟା ସାର୍ ହଉଛି ନୀଳ କଭରଟାକୁ।
ନମ୍ବରଟା ଏଇଟା ଖୋଲି ଦିଅନ୍ତୁ। ଏଇଟା ବର୍ତ୍ତମାନ ଏଇଟା ଦେଖନ୍ତୁ, ଏଇଟା ଏମିତିଆ ଥିବ। ଏଇଟା ହଉଛି
ଏଇଟା ହଉଛି ଗ୍ରୀନ୍ ଟ୍ୟାଗ।
ଗ୍ରୀନ୍ ଟ୍ୟାଗ। ହଁ, ଓକେ।
ଏ ଗ୍ରୀନ୍ ଟ୍ୟାଗଟାକୁ, ଏ କଲରଟାକୁ ଉପରକୁ ରଖିବା ବା ଏଇ ଯୋଉ ଉପର ଏଇ ଯୋଉ ନମ୍ବରଟା ପଛପଟେ ଦେଖିବା ନମ୍ବରଟା ଯେମିତି ତଳକୁ ରହିବ ବା ବିଟା ଯେମିତି ତଳକୁ ରହିବ ଏବଂ ଏଇ କଲର ଯେମିତି ଗ୍ରୀନ୍ ରଙ୍ଗ, ଏଇ ଯୋଉ ସବୁଜ ରଙ୍ଗଟି ଉପରକୁ ରହିବ।
ନମ୍ବରଟା ଓକେ, ଠିକ
ଏଇଭଳି ଭାବରେ ଆମେ ତଳ ଆଡୁ ପୁସ୍ କରିବା
ଯତ୍ନର ସହିତ ଲକ୍ଷ୍ୟ ରଖନ୍ତୁ।
ଏବଂ ଗ୍ରୀନ୍ ବଟନଟି ସେଇ ପ୍ରଥମ ରେଜଲ୍ଟ ସିଧା ରହିବ ଏବଂ ପିଙ୍କଟି ପ୍ରିଣ୍ଟ ସିଧା ରହିବ। ଏଇଭଳି ଭାବରେ ଆମେ ତାକୁ ଛାଡ଼ିଦେବା ଏବଂ ସେ କଭରଟିକୁ ଆମେ ବର୍ତ୍ତମାନ ସ୍ପେଶିଆଲ ଟ୍ୟାଗ ଦ୍ୱାରା ଆମେ ତାକୁ ସିଲିଂ କରିବୁ।
ଓକେ। ସ୍ପେଶାଲ ଟ୍ୟାଗ ଦେଖନ୍ତୁ, ଦେଖନ୍ତୁ, ଏ ନମ୍ବର ବି ଥିବ ସ୍ପେଶାଲ ଟ୍ୟାଗ ର, ଆଉ କଣ୍ଟ୍ରୋଲ ୟୁନିଟ୍ ସହିତ ନମ୍ବର ସମାନ ଥିବ।
ଏଥିରେ ବ୍ୟାକ୍ ସାଇଡ୍ରେ ପ୍ରିଜାଇଡିଂ ଅଫିସର ଦସ୍ତଖତ କରିବେ ଏବଂ ଏଜେଣ୍ଟ ମାନେ ମଧ୍ୟ ତା ସାଇଡ୍କୁ ଦସ୍ତଖତ କରିପାରିବେ। କରିସାରିଲା ପରେ ଆମେ ତାକୁ
ନମ୍ବରଟା ମିଳାଇତେ ପଡ଼ିବ, କଣ୍ଟ୍ରୋଲ ୟୁନିଟ୍ ନମ୍ବର ସହିତ ସ୍ପେଶାଲ ଟ୍ୟାଗ ନମ୍ବର ସମାନ ହେବା ଦରକାର। ହଉ, ଠିକ ଅଛି। ତାପରେ
ସିଲିଂ କରିକି ଆମେ ଏମିତି ଭାବରେ ସେଟିଂ କରିବା ଯେମିତି ଏଇ ଯୋଉ କଣାଟି କ୍ଲୋଜ ବଟନ କୁ ଶୋ କରିବ ଏବଂ ଆମେ ସେଟିଂ ଏଇଭଳି ଭାବରେ କରିବା ଏବଂ ଯୋଉ ସୂତାଟିରେ ଆମେ ତାକୁ ଟେକ୍ କରିବା ସେଟା ଟିକେ ଢିଲା ହେଇକି କରିବା, ଢିଲେଇକି କରିବା, ଯେମିତି ଆମକୁ ମାନେ ସିଲିଂ କରିବାରେ ଟିକେ ସୁବିଧା ହବ।
ହଁ, ଟ୍ୟାଗ ସୂତାରେ ବାନ୍ଧିବେ ଏଠି, ଏଠି ସୂତା। ହଁ, ତାହେଲେ ସେଟିଂ ହବ।
ତାପରେ ଆମେ ସାର୍ ସରିଗଲା।
ତାପରେ ଏଇଟା ଖୋଲନ୍ତୁ।
ତାପରେ ଆମେ ବର୍ତ୍ତମାନ ମୁଖ୍ୟ ଯୋଉ ଆମର କଳା ଢାଙ୍କୁଣୀ ଥିବା କଭରଟିକୁ ଢାଙ୍କୁଣୀ ଦେବା ଏବଂ ଏହାପରେ ଆମ ସାଇଡରେ ଯୋଉ ନମ୍ବରଟି ଲେଖା ହେଇଛି ଏଇଟା ଆମେ ପଛକୁ ରଖିବା।
ହଁ,
ପ୍ରଥମେ ଉପର ଏଇ ଯେଉଁ ସ୍ଲିପଟାକୁ ଖୋଲି ଆମେ ତାକୁ ଚିଟେଇ ଦେବା। ଚିଟେଇ ଦେଇ ସାରିଲା ପରେ ଯେଉଁ ସାଇଡ଼ରେ ନମ୍ବର ଅଛି, ସେଇ ସାଇଡ଼ଟିକୁ ସେଇ ଚିଟେଇ ଦେବା କାଗଜ ଉପରକି ପୁଣି ଆଉଥରେ ତାକୁ ଚିଟେଇ ଦେବା। ତାପରେ ସାର୍ ସିଲ୍ ହେଇଗଲା ମେସିନ୍ଟି, ବର୍ତ୍ତମାନ ସିଲ୍ ହେଇଗଲା।
ନମ୍ବରଟା ଯେମିତି ଉପରେ ଆସିବ, ନମ୍ବରଟା ଯେଉଁ ନମ୍ବର ଅଛି।
ହଁ, ଯେମିତି ଏଟା ଉପରକୁ ଶୋ କରିବ, ବି ଲେଖା ଥିବା ନମ୍ବରଟି ଯେମିତି ଉପରକୁ ଶୋ କରିବ।
ନିଶ୍ଚିତ
ବର୍ତ୍ତମାନ ମେସିନ୍ ଆମର ସମ୍ପୂର୍ଣ୍ଣ ଭାବରେ ସିଲ୍ ହେଇଗଲା।
ଏଇଟା ହଉଛି ଆମର Address tag ଏଇଠି ସିଲ୍ ହବ ଏଠି।
Address tag। ଏଠି ସିଲ୍ ହବ, ଆଡ୍ରେସ୍ ଟ୍ୟାଗ ଦ୍ୱାରା ଏଇଟାକୁ ସିଲ୍ କରାଯିବ।
ହଉ।
ମେସିନ୍ ଆମର ସମ୍ପୂର୍ଣ୍ଣ ଭାବରେ ରେଡି ହେଇଗଲା ପୋଲ୍ ପାଇଁ। ଆମେ ବର୍ତ୍ତମାନ କ'ଣ କରିବା ନା, ଯେହେତୁ ପୋଲ୍ ଆରମ୍ଭ ହେଇନାହିଁ, ଆମେ ବର୍ତ୍ତମାନ ମେସିନ୍ଟାକୁ ଅଫ୍ କରିଦେବା। ତାପରେ ଏଟାକୁ ଆମେ ହରାଇଜେଣ୍ଟାଲ ମୋଡକୁ ଆଣିବା। ବର୍ତ୍ତମାନ ଆମେ ପୋଲ୍ ପାଇଁ ରେଡି। ସମସ୍ତେ ରେଡି ହେଇସାରିଲା ପରେ ଯେତେବେଳେ ସମସ୍ତେ ଏଜେଣ୍ଟ ମାନେ ଫାଷ୍ଟ ପୋଲିଂ ଅଫିସର ନିଜର କାମ ଆଗେଇବେ ଏବଂ ତଦନୁସାରେ ଆମର ଭୋଟିଂ କାମ ଚାଲିବ।
ଆରମ୍ଭ। ଭୋଟିଂ ବେଳେ ସୁଇଚଟା ପ୍ରଥମେ ଅନ୍ କରିବେ ବୋଧେ?
ଭୋଟିଂ ସୁଇଚଟାକୁ ଅନ୍ କରିବା।
ଅନ୍ କଲେ ଗ୍ରୀନ୍ ଲାଇଟ୍ ଜଳିବ।
ଏଠି ଜଳିବା ସଙ୍ଗେ ସଙ୍ଗେ ଏଠି ଆମର କଣ୍ଟ୍ରୋଲ ୟୁନିଟ୍ରେ ଗ୍ରୀନ୍ ଲାଇଟ୍ ଜଳିବ।
ଏ ଆରମ୍ଭ ହେଇଗଲା। ଓକେ ହେଇଛି।
ଚେକ୍ କରିଦେଲୁ। ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଭାବରେ ପୋଲିଂ ଶେଷ ହେଇଯାଇଛି। ଆମେ କ୍ଲୋଜ୍ କରିବୁ ସୁଇଚଟାକୁ।
ସୁଇଚ
ସୁଇଚ କ୍ଲୋଜ୍ କରିସାରିଲା ପରେ ଆମେ ପୁନର୍ବାର ଭିଭିପ୍ୟାଟ୍ ସୁଇଚଟାକୁ ହରାଇଜେଣ୍ଟାଲ ମୋଡକୁ ଆଣି ଏହାର କଣ୍ଟ୍ରୋଲ ୟୁନିଟ୍ର
ସେ ଚାପିକି ଖୋଲିବେ ଦିଟା
ନବଟିକୁ, ଦୁଇ ପଟରେ ଥିବା ଦୁଇଟି ନବକୁ ଚିପି ଧରି ଆମେ ଖୋଲିବୁ।
ଓକେ, ସେମିତିକା ଭିଭିପାଟରୁ।
ସେଇଭଳି ମଧ୍ୟ ଭିଭିପ୍ୟାଟ୍ର ନବଟିକୁ ମଧ୍ୟ ଦୁଇ ପଟରୁ ଚିପି ଧରି ଆମେ ତାକୁ ଖୋଲିବୁ।
ଓକେ,